ହାଇ ଫ୍ରେଣ୍ଡ, ସେକେଣ୍ଡ ବ୍ଲଗ୍କୁ ମୁଁ welcome କରୁଛି। ଆଜି ଆମେ ଦେଖବା ଯେ ମୋ ୱାଇଫ୍ ଚୁପ୍ ଚୁପ୍ ଲୁଚି ଲୁଚି କ'ଣ କରୁଛି, ଭଲସେ ଆମେ ଦେଖବା। ଇଏ ହେଉଛି ଆମର ଘର, ଇଏ ହେଉଛି ଆମର ମଝି ଘର। ଇଏ ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ।
ଆଜି ରାମ ପୂଜା ପାଇଁ ଦୀପ ଲଗା। ତେଲଟା ଟିକେ ଆଣିଦିଅ।
କ'ଣ କରୁଛ ମିସେସ୍? ମିସ୍?
ଆଜି ପରା ଆଉ ଗୋଟେ ଦୀପାବଳି, କାଳୀ ପୂଜା।
ଆଜି କାଳୀ ପୂଜା ତ ସରିଯାଇଛି, ଫେର କାଳୀ ପୂଜା?
ହଁ, ଆଜି ଆଉ ଗୋଟେ କାଳୀ ପୂଜା।
ଆଚ୍ଛା, କାଇଁ ବାଣ ଫାଣ ଦିଅ, ବାହାର କର, ଫୁଟେଇବା ତାହେଲେ।
ବାହାରେ ଫୁଟୁଛି ଏଇଟା।
ବା, ଆଉ ଏଟା କ'ଣ ଚାଲିଛି?
ଏଟା ଦୀପ ଲଗା ହଉଛି।
କେତେଟା?
ଅଯୋଧ୍ୟା ମନ୍ଦିର ରେ ରାମଙ୍କର ପ୍ରତିମା ଆଜି।
ଆଚ୍ଛା, ହଉ, ଚାଲୁ, ଜଳାଅ। ମୋତେ ବି ଦୁଇଟା ଦେବ ତାହେଲେ, ମୁଁ ବି ଜଳେଇବି ଆଉ।
ଦେଖ କେତେ ବଢିଆ ସଜେଇଦେଲି।
ଦେଖନ୍ତୁ।
କାଳୀ ପୂଜା ଭଳିଆ ଲାଗୁଛି ନା?
ଆଜି କାଳୀ ପୂଜା ମନେଇଦବା ତାହେଲେ ଆଉ।
ଦେଖୁଛ ନା କେମିତି ବାଣ ଫୁଟୁଛି ଆମର ରାଇରଙ୍ଗପୁରରେ।
दीजिए।
ଜୟ ଶ୍ରୀରାମ। ଏ ଦୁଆରେ ଗୋଟେ ଲଗେଇବି।
ହଁ।
ଦିୱାଲିରେ ଯେମିତି ଲଗା ହୁଏ ନା। ଆଉ କୋଉଠି ଦେବି?
ତଳେ। ଏବେ ମିସେସ୍କୁ ମୁଁ କିଛି କ୍ୱେଶ୍ଚନ୍ ପଚାରୁଛି, ଦେଖବା ଆଜି କ'ଣ ପାଇଁ ସିଏ ଦୀପ ଜଳେଇଛି ଆଉ କ'ଣ ପାଇଁ ଏମିତି ପୂଜା ଫୂଜା କରୁଛି, ଦେଖବା ସେ କହିପାରୁଛି କି ନାହିଁ। ଲିଲି, ଆଜି କ'ଣ ପାଇଁ ଦୀପ ଜଳେଇଛ?
ଆଜି ପରା ଅଯୋଧ୍ୟା ରାମ ମନ୍ଦିରରେ ରାମଙ୍କର ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାହେଲା। ସେଥିପାଇଁ ସମସ୍ତଙ୍କ ଘରେ ଘରେ ଆଜି ଦୀପ ଜଳୁଛି।
ଆଚ୍ଛା, ମାନେ ଆଜି କାଳୀ ପୂଜା ଆଉ ନାଇଁ କି?
ହଁ। ଯେମିତି ଦିୱାଲିରେ ଆମେ ରାମ ଆସିଲେ, ଅଯୋଧ୍ୟାକୁ ଫେରିଲେ
ବାଣ ଫାଣ ଫୁଟେଇକି ସ୍ୱାଗତ କରାଯାଏ ନାଇଁ?
ଆଜି ସେଇଭଳିଆ ଦିୱାଲି ପାଳନ କରାହଉଛି ଆଉ।
ଆଚ୍ଛା, ହଉ, ଠିକ, ବଢ଼ିଆ ଜାଣିଛ ତାହେଲେ ଆଉ।
ମୋର ସଜଟା ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି, ପୁରା ଲାଇଟ୍ ଫାଇଟ୍ ଦେଇକି ପୁରା ଛିନଛତର। ବାহ, ହଉ, very nice.
Thank you.